ହ୍ୟାଲୋ my dear students, ଆଜି ଆମେ ଦେଖିବା କ୍ଲାସ୍ 9ର ଇଣ୍ଟରନାଲ୍ ଆସେସମେଣ୍ଟ 1ର ଯେଉଁଟା ଏକ୍ଜାମ୍ ହେଇଥିଲା ତାର କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍, ପଦାର୍ଥର କେଉଁ ଅବସ୍ଥାରେ କଣିକାମାନ ଆୟନ ଅବସ୍ଥାରେ ରହିଥାନ୍ତି? ପଦାର୍ଥର କେଉଁ ଅବସ୍ଥାର କଣିକାମାନେ ଆୟନ ଅବସ୍ଥାରେ ରହିଥାନ୍ତି? ଉତ୍ତର ହେଲା ପ୍ଲାଜମା। ପ୍ଲାଜମା ଅବସ୍ଥାରେ କଣିକାମାନ ଆୟନ ଅବସ୍ଥାରେ ରହିଥାନ୍ତି। ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା ଉଚିତ? ଖରାଦିନେ ସୂତା ପୋଷାକ ପିନ୍ଧିବା ଦ୍ୱାରା କ'ଣ ହେଇଥାଏ? ଆମ ଦେହର ଯେଉଁ ବାହାରୁଥିବା ଝାଳକୁ ଶୋଷଣ କରିଥାଏ ଓ ଦେହକୁ କ'ଣ ରଖିଥାଏ? ଥଣ୍ଡା ରଖିଥାଏ। ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ବାଷ୍ପୀଭବନ କୁହାଯାଏ। ଜଳର ସ୍ଫୁଟନାଙ୍କ କେଲଭିନ୍ ସ୍କେଲରେ କେତେ ହେବ? ଜଳର ସ୍ଫୁଟନାଙ୍କ କେଲଭିନ୍ ସ୍କେଲରେ 373 ଡିଗ୍ରୀ କେଲଭିନ୍ ହେବ। ଏମୋନିୟମ୍ କ୍ଲୋରାଇଡ୍କୁ ଗରମ କଲେ ଏହା ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ଏହାକୁ କେଉଁ ପ୍ରକ୍ରିୟା କୁହାଯାଏ? ଏହାକୁ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କୁହାଯାଏ। ଜଳରେ ଦ୍ରବୀଭୂତ ସୋଡ଼ିୟମ କ୍ଲୋରାଇଡ୍କୁ କେଉଁ ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଏ? ଏଟା ହେଲା ଇଭାପୋରେସନ୍ ବା ବାଷ୍ପୀଭବନ। ଆମେ କହିପାରିବା ଇଭାପୋରେସନ୍ ବା ବାଷ୍ପୀଭବନ। ନେକ୍ସଟ କ୍ୱେଶ୍ଚିନ୍, ପିତ୍ତଳରେ ଦ୍ରବ ଓ ଦ୍ରାବକକୁ ଚିହ୍ନଟ କର। ପିତ୍ତଳରେ ଦ୍ରବ ହେଲା ଦସ୍ତା, ଦ୍ରାବକ ହେଲା ତମ୍ବା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପୃକ୍ତ ଦ୍ରବଣ ନେଇ ତାହାକୁ ଧୀରେ ଧୀରେ ଥଣ୍ଡା କଲେ କ'ଣ ହେବ? ତାହା ଧୀରେ ଧୀରେ କ'ଣ ହେବ ନା କ୍ରିଷ୍ଟାଲ ବା ଛୋଟ ଆକାରରେ ଅଲଗା ହୋଇ କ୍ଷେପିତ ହୋଇଥାଏ। Convert it into crystal. ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ, 40 ଗ୍ରାମ ସାଧାରଣ ଲୁଣ ରହିଛି। ବସ୍ତୁତ୍ୱ ବିଭକ୍ତ ବସ୍ତୁ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା କେତେ ହେବ? ଏହା 11.11 ଶତକଡ଼ା ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ପଦ୍ଧତି ଦ୍ୱାରା କଲେଡ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଇପାରିବ? ଏହା ହେଲା କେନ୍ଦ୍ରପସାରଣ ପଦ୍ଧତି ଦ୍ୱାରା। ବାଇନୋମିଆଲ ନୋମେନକ୍ଲେଚର ପଦ୍ଧତିର ପ୍ରବର୍ତ୍ତକ କିଏ? ବାଇନୋମିଆଲ ନୋମେନକ୍ଲେଚର ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି କାର୍ଲୋସ୍ ଲିନିୟସ୍। ଫେଲିସ୍ ଡୋମେଷ୍ଟିକା କାହାର ବୈଜ୍ଞାନିକ ନାମ? ଫେଲିସ୍ ଡୋମେଷ୍ଟିକା ବିରାଡ଼ିର ବୈଜ୍ଞାନିକ ନାମ। ନଗ୍ନବୀଜୀ ଉଦ୍ଭିଦମାନଙ୍କର ବୀଜଗୁଡ଼ିକ ଫଳ ଭିତରେ ନ ରହି କେଉଁ ଭାବରେ ରହିଥାଏ? ଏହା ନଗ୍ନ ଭାବରେ ରହିଥାଏ ବା ଆମେ କହିପାରିବା ଅନାବୃତ ହିସାବରେ ରହିଥାଏ। ଏନିଲିଡା ଶ୍ରେଣୀର ପ୍ରାଣୀମାନେ କାହା ଦ୍ୱାରା ଚଳପ୍ରଚଳ କରନ୍ତି? ଏହା ପାର୍ଶ୍ୱପାଦ ବା ସିଟା ଦ୍ୱାରା ଚଳପ୍ରଚଳ କରନ୍ତି। ଏଭେସମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏହା 4 କୋଠରୀ ବିଶିଷ୍ଟ। ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀର ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି ଓ ଏମାନଙ୍କର ସଂଖ୍ୟା ବୃଦ୍ଧି ମନ୍ଥର ଗତିରେ ହୋଇଥିବାରୁ ଏମାନେ ଡ୍ୟାସ୍ ଜାତିର ଅନ୍ତର୍ଭୁକ୍ତ। ଏମାନେ ହେଲେ ରେୟାର ସ୍ପେସିସ୍ ବା ଦୁର୍ଲଭ ଜାତିର ଅନ୍ତର୍ଭୁକ୍ତ। ପାଇସେସ୍ ମାନଙ୍କ ପାକନଳୀର ଶେଷ ଭାଗରେ ଡ୍ୟାସ୍ ଥାଏ। ଏହା ଅବସାରଣୀ ଛିଦ୍ର ଥାଏ। କ'ଣ ଥାଏ ନା ଅବସାରଣୀ ଛିଦ୍ର ଥାଏ। ହେମିକର୍ଡାଟାଙ୍କର ଗ୍ରସନୀରେ ଥିବା ଡ୍ୟାସ୍ ହିଁ କେବଳ ଏକମାତ୍ର କର୍ଡାଟା ଲକ୍ଷଣ। ଏଟା ହେଲା ଗାଲି ଛିଦ୍ର। ନେକ୍ସଟ କ୍ୱେଶ୍ଚିନ୍, ପ୍ଲାଷ୍ଟିମାନଙ୍କର ପତ୍ର ତଥା ଅନ୍ୟ ସବୁଜ ଅଂଶରେ ଥିବା ଡ୍ୟାସ୍ ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟା ହୋଇଥାଏ। କାହା ଦ୍ୱାରା ନା କ୍ଲୋରୋଫିଲ୍ ବା ସବୁଜ କଣ ଦ୍ୱାରା କ'ଣ ହୁଏ ନା ଆଲୋକ ଶୋଷଣ ପ୍ରକ୍ରିୟା ହୋଇଥାଏ। ଜୀବମାନଙ୍କର କେତେକ ଶ୍ରେଣୀର ସମାହାରରେ ଡ୍ୟାସ୍ ଗଠିତ ହୋଇଥାଏ। ପର୍ବ ବା ପ୍ରଭାଗ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ମଲ୍ଟିପୁଲ୍ ଆସେସମେଣ୍ଟର। ବାୟୁ, ଗନ୍ଧ, ଅତର ବାସ୍ନା, ତାପମାତ୍ରା ଏଥିମଧ୍ୟରୁ କେଉଁଟି ଏକ ପଦାର୍ଥ? ବାୟୁ ହେଉଛି ଏକ ପଦାର୍ଥ। ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଅ। କ'ଣ କ'ଣ ଦେଇଛି? ବାୟୁ, ମହୁ, ଜଳ, ଚିମିନିରୁ ନିର୍ଗତ ଧୂଆଁ। ସମସ୍ତଙ୍କୁ କମ୍ ଯେଉଁଟା ସାନ୍ଦ୍ରତା ରହୁଛି ସେଟା ହେଲା ଚିମିନିରୁ ନିର୍ଗତ, ତାପରେ ଆସିଲା ବାୟୁ, ତାପରେ ଜଳ, ତାପରେ ହେଲା ମହୁ। ମହୁର କ'ଣ ହେଉଛି ନା ସର୍ବାଧିକ ସାନ୍ଦ୍ରତା ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଏ ଆମ ଦେହରେ ଅଧିକ ଦହନ ସୃଷ୍ଟି କରେ? ଫୁଟୁଥିବା ଜଳ ନା ବାମ୍ଫ? ସେଟା ହେଲା କୋଉଟା ନା ବାମ୍ଫ ଆମ ଦେହରେ ଅଧିକ ଦହନ ସୃଷ୍ଟି କରେ। କେଉଁ ପ୍ରକ୍ରିୟା ଏକ ସାମଗ୍ରିକ ପରିଘଟଣା ଅଟେ? ସ୍ଫୁଟନ ଏକ ସାମଗ୍ରିକ ପରିଘଟଣା ଅଟେ। ସାନ୍ଦ୍ରତାର ଏକକ କ'ଣ? ସାନ୍ଦ୍ରତାର ଏକକ ହେଲା kg per metre cube. Next question, ମହମବତୀ ଜଳିବା କେଉଁ ପ୍ରକାର ପରିବର୍ତ୍ତନ? ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ଗାଲିଲିଓ ଧାତୁଟି କେଉଁ ତାପମାତ୍ରାରେ ତରଳ ହୋଇଯାଆନ୍ତି? ଏଇଟା ଗାଲିଲିଓ ନୁହଁ, ଏଇଟା ହେବ ଗାଲିୟମ, ଯେଉଁଟାକି 30 ଡିଗ୍ରୀ ସେଲସିୟସରେ କ'ଣ ହୁଏ ନା ତରଳ ହୋଇଯାଏ। ଆର୍ଗନ, ଅକ୍ସିଜେନ ଓ ନାଇଟ୍ରୋଜେନକୁ ସେମାନଙ୍କର ସ୍ଫୁଟନାଙ୍କ ବର୍ଦ୍ଧିତ କ୍ରମରେ ଲେଖ। ଫାଷ୍ଟ କମ୍ କିଏ ହେବ? ନାଇଟ୍ରୋଜେନ, ତାପରେ ଆସିଲା ଆର୍ଗନ, ତାପରେ ହେଲା O2 ବା ଅକ୍ସିଜେନ। ନିଶାଦ୍ରବ୍ୟକୁ ରକ୍ତରୁ ଅଲଗା କରିବା ପାଇଁ କେଉଁ ପ୍ରଣାଳୀ ପ୍ରୟୋଗ କରାଯାଏ? ଏଟା ହେଲା କ୍ରୋମାଟୋଗ୍ରାଫି। କେଉଁ ପ୍ରକ୍ରିୟାରେ ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇପାରିବା? ଉତ୍ତର ହେଲା ସ୍ଫଟିକରଣ ପ୍ରକ୍ରିୟାରେ ଅଶୁଦ୍ଧ ନମୁନାରୁ ଆମେ ବିଶୁଦ୍ଧ କପର ସଲଫେଟ୍ ପାଇପାରିବା। ନେକ୍ସଟ, କ ସ୍ତମ୍ଭ ଦେଇଛି ମନେରା, ବ୍ୟାକ୍ଟେରିଆ, ପ୍ରୋଟିଷ୍ଟା, ଅମେବା, ଏକବୀଜପତ୍ରୀ, ପିଆଜ, ଦ୍ୱିବୀଜପତ୍ରୀ, ତେନ୍ତୁଳି, କମଣ୍ଡଳୁ ଗଛ ଲୁପ୍ତପ୍ରାୟ ଜାତି। ନେକ୍ସଟ, ଭାରତ ମହାସାଗର ନିକୋବର ଦ୍ୱୀପରେ ଡୋଡୋ ପକ୍ଷୀ ଦେଖାଯାଉଥିଲେ। ଏଟା ହେଲା ଭୁଲ। ଗାଈର ବୈଜ୍ଞାନିକ ନାମ ବସ୍ ଇଣ୍ଡିକସ୍, ଏଟା ଠିକ୍। ସାଲମେଣ୍ଡର ଆମ୍ଫିବିଆ ଶ୍ରେଣୀ ଅନ୍ତର୍ଭୁକ୍ତ, ଏଟା ଠିକ୍। ବିହଙ୍ଗମାନଙ୍କ ମଳରେ ୟୁରିକ୍ ଅମ୍ଳ ଥାଏ, ଏଟା ମଧ୍ୟ ଠିକ୍। ସମୁଦ୍ର ତାରା ମଲୁସ୍କା ଶ୍ରେଣୀ ଅନ୍ତର୍ଭୁକ୍ତ, ଏଇଟା ହେଲା ଭୁଲ। ଏଇଟା ଥିଲା କ୍ଲାସ୍ ନାଇନ୍ର ଇଣ୍ଟରନାଲ ଆସେସମେଣ୍ଟ 1ର କୋଶ୍ଚିନ୍ ଆନ୍ସର୍।